ଦୀର୍ଘ 15 ବର୍ଷର ତପସ୍ୟା, ବହୁତ ସାଧନ କରିଛି। ସାଧନ କଲା ପରେ ଯାଇ ଏ ବର୍ଷ ହାତୀ ସୁନା କଳସଟା ଢାଳିଛି ମୋରି ମୁଣ୍ଡ ଉପରେ। ଶତ ପ୍ରତିଶତକ ଆଶା ଅଛି ଯେ ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମୋ ସଂଳାପ ଏବଂ ଆକ୍ସନ୍ ମାଧ୍ୟମରେ, ଅଭିନୟ ମାଧ୍ୟମରେ କଳାକାରଙ୍କର ମନ ଜିଣିବି।
ବରଗଡ଼ ଧନୁଯାତ୍ରା ଆପଣଙ୍କୁ କିଏ ଶିକ୍ଷା ଦେଇଛି?
ବରଗଡ଼ ଧନୁଯାତ୍ରା ଏଇଟା ତ ଯେ ପାପର କ୍ଷୟ, ଧର୍ମର ଜୟ। କହନ୍ତିନି, ଅଭିନେତା କଳାକାର ପଛରେ ପଇସା ଗୋଡ଼ାଇଥାଏ, ହେଲେ ପଇସା ପଛରେ କେତେବେଳେ କଳାକାର ଗୋଡ଼େଇ ନଥାଏ। ଏହା ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ମୋର ଜୀବନ କାହାଣୀ, ମୁଁ କେତେବେଳେ ପଇସା ପ୍ରତି ଲାଲାଜିତ ହୋଇନି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବ 11 ଦିନ ଧରି ଏ ଯେଉଁ ଦିବ୍ୟ ଏବଂ ଭବ୍ୟ ଆୟୋଜନ କରାଯାଏ, ଏଠାକୁ ଯେଉଁମାନେ ବି ବୁଲି ଆସନ୍ତି ସେମାନେ ଦ୍ୱାପର ଯୁଗକୁ ଫେରିଗଲା ଭଳି ମନେ କରନ୍ତି ଏବଂ ଏ 11 ଦିନ ଧରି ମଥୁରା ନଗରୀ ପାଲଟିଯାଏ ବରଗଡ଼ ସହର। ଏଠାରେ କଂସଙ୍କର ରାଜୁତି ବି ଚାଲେ ଏବଂ ଏହି ଐତିହାସିକ ମଞ୍ଚରେ କଂସ ଭୂମିକାରେ ଅଭିନୟ କରିବା ନିଶ୍ଚୟ ସୌଭାଗ୍ୟର କଥା ବୋଲି ମୁଁ କହିବି। ଆଜି ଆମ ସହିତ ଅଛନ୍ତି 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜ ଭୂମିକାରେ ଅଭିନୟ କରିବାକୁ ଥିବା ସୁଶିଲ କୁମାର ମେହେର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତା ବିଷୟରେ ଆଲୋଚନା କରିବା।
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ, ପବିତ୍ର ଭଜବଂଶେ ଜାତ ମୋର ନାମ କଂସ ଅସୁର। ପ୍ରତ୍ୟେକ ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ରୁଦ୍ର କୃପା ବଲି, ରୁଦ୍ର କୃପା ବଲେ ରୁଦ୍ର ଶକ୍ତି କରିଛି କରାୟତ୍ତ। ଏହେ ହା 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 ହା।
ଆପଣଙ୍କୁ ସ୍ୱାଗତ କରୁଛି ଆମର ସାକ୍ଷାତକାରକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା, ଏ ଯେଉଁ ଐତିହାସିକ ମଞ୍ଚରେ ଆପଣ ପ୍ରଥମ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି, ଏ ଅନୁଭବ କେମିତି ଅଛି ଏବଂ କେତେ ଖୁସି ଅଛନ୍ତି ଆପଣ?
ଖୁସି ବହୁତ ଅଛି, କାହିଁକିନା ମୋର ଅନେକ ଦିନର ଆଶା ଥିଲା କେମିତି ପ୍ରକାରେ ମୁଁ ବିଶ୍ୱମଞ୍ଚ ପାଇବି, କ'ଣ ସାଧନ କଲେ, କେମିତି ସାଧନ କଲେ ପାଇବି। ଏହାରି ଉପରେ ଅନେକ ଗବେଷଣା ମଧ୍ୟ କଲି। ୟା ପୂର୍ବରୁ ଯେଉଁ କଂସମାନେ ଚୟନ ପ୍ରକ୍ରିୟା କରୁଥିଲେ, ସେମାନେ କେମିତି ପାଉଥିଲେ, ମୁଁ କାହିଁକି ପାଉନଥିଲି, ଏଇଟା ତର୍ଜମା କରିକି ସବୁ ଭିଡ଼ିଓ କ୍ଲିପ୍ ଦେଖି, ତାପରେ ତାଠୁ ଯେତିକି ଆମର ପୁରାଣ ଜ୍ଞାନ ଉପରେ ହେଲା କି ଆମର ଅଭିନୟ ଯେଉଁ ରହୁଛି ସମସ୍ତ, ସେଇଟା ସାଧନ କରିକି ମୁଁ ଏ ବର୍ଷ ପାଇଲି, ବହୁତ ଖୁସି।
ପୂର୍ବରୁ ଆପଣଙ୍କର ଅଭିନୟରେ ଅନେକ ଅଭିଜ୍ଞତା ଅଛି।
ଆଜ୍ଞା।
କେତେ ବର୍ଷ ହେବ ଆପଣ ଅଭିନୟ କରୁଛନ୍ତି?
1991 ମସିହାରେ ମୁଁ ନାଟ୍ୟ ଜଗତକୁ ଆସିଛି। ତାପରେ ପ୍ରଥମ ଧନୁଯାତ୍ରା ଆମ ଚିଚିଣ୍ଡା, ଯେଉଁ ମୋ ଗାଁ, ଏ ଚିଚିଣ୍ଡା ଧନୁଯାତ୍ରା 1997 ମସିହା। ସେଥର ଆସିବାର ଥିଲା ନବୀନ ପଟ୍ଟନାୟକ। ସେତେବେଳେ ସେ ଥିଲେ କେନ୍ଦ୍ର ଇସ୍ପାତ ଖଣି ମନ୍ତ୍ରୀ ଥିଲେ। ସେଇଦିନ ଆମ ଗାଁର ଯିଏକି ପୁରୁଧା ମୁଖ୍ୟ ଯିଏ ଥିଲେ କବିସୂର୍ଯ୍ୟ ପୁରୋହିତ, ସେ ସୁଯୋଗ ଦେଇଥିଲେ ମହାମନ୍ତ୍ରୀ ଭୂମିକା ପାଇଁ। ସେଇଦିନଠାରୁ ମୁଁ ଧନୁଯାତ୍ରା ମଞ୍ଚ ମାଡ଼ିଛି। କିନ୍ତୁ 2003 ମସିହାରେ ସର୍ବପ୍ରଥମେ ସାର୍ବଜନୀନ ଦୁର୍ଗା ପୂଜା ଅତାବିରା ରାବଣ ଭୂମିକାରେ ମୁଁ ଆସିଥିଲି ଏବଂ 1/1/2004 ନୂତନ ବର୍ଷ, ସେ ଗାଁର ନାଁ ହେଉଛି ନୂଆପାଲି, ମୁଁ ନୂଆ କଂସ ଆଉ ନୂଆ ଧନୁଯାତ୍ରା ସେଇଠୁ ଆରମ୍ଭ ହେଲା ମୋର କଂସର ଜୀବନୀ।
ତାହେଲେ ପ୍ରଥମେ ଆପଣ ମହାମନ୍ତ୍ରୀ ଚରିତ୍ରରୁ ଆରମ୍ଭ କଲେ।
ହଁ।
ତାପରେ ଆସ୍ତେ ଆସ୍ତେ ରାବଣ, କଂସ ଏମିତି ଅନେକ ଭୂମିକାରେ ଅଭିନୟ କଲେ। ଯେତେବେଳେ ଆପଣ ଅଭିନୟ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନଙ୍କର କେମିତି ରେସ୍ପନ୍ସ ରହିଥାଏ, କେମିତି ଆପଣଙ୍କୁ?
ବହୁତ ସୁନ୍ଦର ରେସ୍ପନ୍ସ ମୁଁ ନିଜେ ଫିଲ୍ କରିପାରେ, କାହିଁକି ନା ଯେତେବେଳେ ମୁଁ ଦରବାରରେ ରହେ, ସମସ୍ତେ କହନ୍ତି ମୋତେ ଯେ ସୁଶୀଲ ମେହେର ଜଣେ କଳାକାର, ସେ ଦର୍ଶକକୁ ନେଇ ସେ ନାଟ୍ୟାଭିନୟ କରିଥାଏ। ବାକି ଅନେକ କଳାକାର ଅଛନ୍ତି, ସେମାନେ ପ୍ଲେ ଉପରେ ପ୍ରାଧାନ୍ୟ ଦେବେ। ମୁଁ ପ୍ଲେ ଉପରେ ଖାସ୍ ପ୍ରାଧାନ୍ୟ ଦେବି, ସେଇଟା ତ ରହିବ, କିନ୍ତୁ ତା ପୂର୍ବରୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଦୂରଦୃଷ୍ଟି ନିକ୍ଷେପ କରିକି ଦର୍ଶକ କାହିଁକି ଉଠିଲେ, କାହିଁକି ବସୁଛନ୍ତି, କ'ଣ ଚାହୁଁଛନ୍ତି, ହସି ଚାହୁଁଛନ୍ତି ନା ସଂଳାପ ନା କାହାଣୀ, କ'ଣ ସେ ଶୁଣିବାକୁ ଚାହୁଁଛନ୍ତି, ତାକୁ ମୁଁ ଷ୍ଟଡ଼ି କରିକି ସେମିତି ମୁଁ ଅଭିନୟ, କାହିଁକି ନା ଏଇଟା ପାଣ୍ଡୁଲିପି ନାହିଁ ଏହାର, ଆମେ ଯାହା କହିବୁ ସେଇଟା ହେଇଗଲା ବେଦ ହେଇଯାଉଛି। ସେଥିପାଇଁ ଦର୍ଶକମାନଙ୍କ ମନ କିଣିଥାଏ ମୁଁ। ଆଉ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମଧ୍ୟ ସମସ୍ତ ଦର୍ଶକମାନଙ୍କର ମନ ଜିଣିବି ବୋଲି ମୁଁ ବହୁତ ଆଶା ବାନ୍ଧିଛି।
ବରଗଡ଼ ଧନୁଯାତ୍ରା ମହୋତ୍ସବର ଗୋଟେ ବିଶେଷତ୍ୱ ହେଉଛି ଯେ ଏଇ ମଞ୍ଚର ଅଭିନୟ କରିବା ପାଇଁ କିଛି ସ୍କ୍ରିପ୍ଟ ନଥାଏ, ୱିଦାଉଟ୍ ସ୍କ୍ରିପ୍ଟ ଅଭିନୟ କରନ୍ତି।
ଆଜ୍ଞା।
ଏଇ ଜିନିଷଟା ଯେଉଁ ଚୟନ ପ୍ରକ୍ରିୟା ହେଇଥିଲା ଆପଣଙ୍କର, କେମିତି ହେଇଥିଲା ଏବଂ ଏଇ ପୁରା ଯେଉଁ ସଂଳାପଟା ଏତେ ଦିନର, ସେଇଟା କେମିତି ଆପଣ କହିବା ସମ୍ଭବ ହେଇପାରିଲା ଆପଣଙ୍କ ପକ୍ଷେ?
ଏଇଟା କାହିଁକି ନା ଦୀର୍ଘ ଆଜିକୁ 2003 ମସିହାରେ ତା ପୂର୍ବରୁ ବି 1997 ମସିହାରେ ମୁଁ ଆରମ୍ଭ କରିଥିଲି। ଏଇଟା ପୁରାଣର ଯେଉଁ ହରିବଂଶ ଅଛି, ହରିବଂଶ ପ୍ରଥମ ଖଣ୍ଡ, ଦ୍ୱିତୀୟ ଖଣ୍ଡ ଏବଂ ତୃତୀୟ ଖଣ୍ଡ, କୃଷ୍ଣ ଜନ୍ମରୁ କଂସ ବଧ ପର୍ଯ୍ୟନ୍ତ ଏଠି ଲିମିଟେଡ଼ ସେଠି ତାକୁ ଆମେ ପଢ଼ି ଦେଇଛୁ। ସମସ୍ତ ବିଷୟବସ୍ତୁକୁ ମାନେ ଭାବି ନିଅନ୍ତୁ ଗୋଟେ ଗଳ୍ପ ଆକାରରେ ନେଇଯାଇଛୁ। ଆଉ ଯେତେବେଳେ ମଞ୍ଚକୁ ଯାଉଛୁ, ତାକୁ ଭାଷା ସଂଯୋଜନା କରି ସେମିତି ଅଛି, ଐଶ୍ୱର୍ଯ୍ୟ ଶକ୍ତି ଅଛି ସମସ୍ତଙ୍କର, ସେ ହେବନି, ସମସ୍ତଙ୍କର ହେବନି, ଏତେ ଏକ୍ସପର୍ଟ ସେମାନେ ନାହାନ୍ତି। ତାପରେ କିଛି ଓଡ଼ିଆ ଭାଷା ଜ୍ଞାନ ନିହାତି ଦରକାର ଯିଏ କଂସ ଭୂମିକାକୁ ଆସୁଛନ୍ତି, କାହିଁକିନା ଭାଷା ସଂଯୋଜନା କରିବା ପାଇଁ ସେଠି ଭାଷା ଜ୍ଞାନ ଦରକାର। ଯଦି ଓଡ଼ିଆରେ କିଛି ପାଠ ପଢ଼ିଥିବେ, ନିଶ୍ଚିତ ଭାବରେ ତାଙ୍କୁ କିଛି ଅସୁବିଧା ରହିବନି। ଆଉ ବିନା ପାଣ୍ଡୁଲିପି ହେଲେ ବି ମୁଁ ଦୀର୍ଘ ହେଇଗଲା, ମୋତେ 22-23 ବର୍ଷ ହେଇଗଲାଣି ମୁଁ ଏମିତି ଅଭିନୟ କରି ସାରା ଓଡ଼ିଶାରେ ମୟୂରଭଞ୍ଜଠୁ ଯାଇକରି ନବରଙ୍ଗପୁର ପର୍ଯ୍ୟନ୍ତ ମୁଁ କଂସ ଭୂମିକା ନେଇ ଆସୁଛି। ଏ ବର୍ଷର ଯେଉଁ ଚୟନ ପ୍ରକ୍ରିୟା ଥିଲା, ବହୁତ ସୁନ୍ଦର ହେଇଥିଲା। ପ୍ରଥମର ଆମର ନିଜସ୍ୱ ସଂଳାପ ଥିଲା। ତାପରେ ପ୍ରଶ୍ନ କରିଥିଲେ କଂସ କାହିଁକି ଗୋପପୁର ଯାଇପାରେ ନାହିଁ। ଦ୍ୱିତୀୟ ପ୍ରଶ୍ନ ଥିଲା ଯେତେବେଳେ ଷଡ଼ପୁତ୍ର ବିନାଶ ପରେ ସପ୍ତମ ଗର୍ଭ ଅଦୃଶ୍ୟ ହେଇଛି, ଅଷ୍ଟମ ଗର୍ଭ ହେଇଛି, ଆଉ ସେତେବେଳେ ଦେବକୀ ଆଖିରେ ଲୁହ ଆଉ କଂସର ରାଗ, ସେଇ ସିଚୁଏସନ୍ ଦିଆହେଇଥିଲା। ତାପରେ ଅନ୍ତିମ ଯେଉଁ ଦୃଶ୍ୟ କୃଷ୍ଣ ଏବଂ ବଳରାମକୁ ଦେଖିଲା ପରେ ମାନେ ପ୍ରତିକ୍ରିୟାଟା କ'ଣ ଥିଲା, ତାପରେ ପ୍ରଶ୍ନ ଥିଲା। ଆଉ ଅନ୍ତିମ ପ୍ରଶ୍ନ ଗୋଟେ ସାର୍ ପଚାରିଲେ ଯେ କଂସ ଧରୁଥିବା ଗଦାର ନାମ କ'ଣ, କଂସ ଧରୁଥିବା ଖଡ଼ଗର ନାମ କ'ଣ, କଂସ ପିନ୍ଧୁଥିବା ମକୁଟର ନାମ କ'ଣ। ସେମିତି ହେବା କଥା, ବିଚାରପତି ସେତିକି ହେବା କଥା, ସେମିତି ପଚାରିବା କଥା।
ଏସବୁକୁ ପାର କରି ଆପଣ ଚୟନ ପ୍ରକ୍ରିୟାରେ ପାସ୍ ହେଲେ ଏବଂ ଆଜି ଆପଣ କଂସ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଅନେକ କଳାକାର ସ୍ୱପ୍ନ ଦେଖିଥାନ୍ତି ଯେ ଏଇଭଳିଆ ଐତିହାସିକ ମଞ୍ଚରେ କଂସ ଚରିତ୍ରରେ ଅଭିନୟ କରିବେ। ତା ମଧ୍ୟରୁ ଆପଣ ସିଲେକ୍ଟ ହେଲେ ଏବଂ ଆପଣ ଏବେ ଅଭିନୟ କରିବାକୁ ଯାଉଛନ୍ତି। କେମିତି ନିଜକୁ ପ୍ରସ୍ତୁତ କରିଥିଲେ ଏଥିପାଇଁ?
ଏଇଥିପାଇଁ ମୁଁ କହିଲି ପରା, ଦୀର୍ଘ 15 ବର୍ଷରେ ତପସ୍ୟା ମୋର ଥିଲା। ଦୀର୍ଘ 15 ବର୍ଷର ତପସ୍ୟା, ବହୁତ ସାଧନ କରିଛି ପୁରାଣ ଶାସ୍ତ୍ର ଉପରେ, ଅଙ୍ଗଭଙ୍ଗୀ ଅଭିନୟ ମାଧ୍ୟମରେ ବହୁତ ସାଧନ କଲା ପରେ ଯାଇ ଏ ବର୍ଷ ହାତୀ ସୁନା କଳସଟା ଢାଳିଛି ମୋରି ମୁଣ୍ଡ ଉପରେ।
ଧନୁଯାତ୍ରା ସମୟରେ ବରଗଡ଼ ସହର ମଥୁରା ନଗରୀରେ ପାଲଟିଯାଏ ଏବଂ ଏଠି କଂସଙ୍କର ରାଜୁତି ଚାଲେ। ଯେତେବେଳେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଟି ପୋଷାକ ପିନ୍ଧିଦିଏ, ତାପରେ ମୁକୁଟ ପିନ୍ଧିଦିଏ, ସେ ଗୋଟେ ତାର ଗୋଟେ ଚରିତ୍ର ବଦଳିଯାଏ ପୁରା। ପ୍ରକୃତରେ କଂସ ମହାରାଜଙ୍କର ଯେଉଁ ଠାଣି, ସେ ଜୋଶଟା ଆସିଯାଏ। କେମିତି ମନେ କରନ୍ତି ଏଇ କଥାକୁ ନେଇକି ଆପଣ?
ତା ଆପେ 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 ସେଇଟା ହୋଇଯାଏ। ଯେତେବେଳେ ସେ ଆଇନା ଦେଖିକି ନିଶ ଲଗା ହେଉଥିବ, ଆଇନା ଲଗେଇକି କଷ୍ଟ୍ୟୁମ୍ ଲଗା ହେଉଥିବ, ଆଇନା ଲଗେଇକି ସବୁ ଚିତା କଟା ହେଉଥିବ, ଆଇନା ଲଗେଇକି ମକୁଟ ପିନ୍ଧା ହେଉଥିବ, ତାପରେ ସେଇଠି କ'ଣ ହୁଏ, ଆପେ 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 ସେ ଯେମିତି ଦେବୀ ଆସନ୍ତି କାଲିସି ଉପରକୁ, ସେମିତି ଆମକୁ ଗୋଟେ ହୁଏ ଆଉ।
ଯେ ମୁଁ କଂସ, ମୁଁ ପୁରା ବର୍ତ୍ତମାନ ମଥୁରାର ରାଜା। ଆପଣ କେମିତି ବରଗଡ଼ବାସୀଙ୍କର ମନ ଜିତିବେ ବୋଲି କ'ଣ ପ୍ଲାନ୍ କରିଛନ୍ତି? ଯେମିତି ଆମେ ଦେଖିଛେ ଯେ ପୂର୍ବରୁ ବି ଅନେକ କଂସ ଭୂମିକାରେ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ତାଙ୍କର ଗୋଟେ ପାଟର୍ନ ରହିଆସିଛି, ତାଙ୍କର ଗୋଟେ ସଂଳାପ କହିବାର ଷ୍ଟାଇଲ୍ ଅଲଗା ଥିଲା, ଆପଣଙ୍କର ଗୋଟେ ଷ୍ଟାଇଲଟା ଅଲଗା। କେମିତି ଏସବୁକୁ ମ୍ୟାନେଜ୍ କରିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ମୁଁ ସାରା ଓଡ଼ିଶା ଦର୍ଶକମାନଙ୍କୁ ମୁଁ ନିଜେ ଅଭିନୟ କରି ଆଞ୍ଚଳିକ ଧନୁଯାତ୍ରା ମନ କିଣିଛି, ମାନେ ବିଶ୍ୱ ଦରବାରରେ ମୋର ଅଛି 100% ଆଶା ଅଛି ଯେ ମୁଁ ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମୋ ସଂଳାପ ଏବଂ ଆକ୍ସନ୍ ମାଧ୍ୟମରେ, ଅଭିନୟ ମାଧ୍ୟମରେ କଳାକାରଙ୍କର ମନ ଜିଣିବି।
ଏଇ ଯେଉଁ କଂସର ପରମ୍ପରାଟାକୁ ଆପଣ କେମିତି ଆଗକୁ ନେବେ ଏବଂ ଆପଣଙ୍କର ଡାଇଲଗ୍ର ଗୋଟେ ସଂଳାପ କହିବାର ଗୋଟେ ଷ୍ଟାଇଲ୍ ଆମେ ଆଜି ଦେଖିବାକୁ ଚାହିଁବୁ।
ସଂଳାପ। କ୍ଷତ୍ରିୟ କୁଳ ଶାର୍ଦୁଲ ପବିତ୍ର ଭୋଜବଂଶୀ ଜାତ ମୋର ନାମ କଂସାସୁର। ରାକ୍ଷସର ରକ୍ତରେ ଗଢ଼ା ଏ ଶରୀର, ପ୍ରତି ଧମନୀରେ ପ୍ରବାହିତ ହୁଏ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ରୁଦ୍ର କୃପା, ରୁଦ୍ର କୃପା ବୋଲେ ରୁଦ୍ର ଶକ୍ତି କରିଅଛି କରାୟତ୍ତ ମୁହିଁ। ତେଣୁ ଏ ଧରା ପୃଷ୍ଠରେ କହନ୍ତି ଦ୍ୱିତୀୟ ଈଶ୍ୱର, ଅର୍ଥାତ୍ ଅହಂ ଏକಂ ଦ୍ୱିତୀୟಂ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅଟଳ। ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏହି ବ୍ରହ୍ମାଣ୍ଡୀ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍କ ମୌଡ଼ାମଣି ଇଏ ମଥୁରା କଟକେ।
ଏ ଏ ଯେଉଁ ହସ କହିବା ଶୈଳୀଟା ବା ହସିବା ଶୈଳୀଟା କଂସ ମହାରାଜଙ୍କର, ଇଏ ଗୋଟେ ବହୁତ ଫେମସ୍। ମାନେ ବରଗଡ଼ବାସୀ ହଉ କି ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଯେଉଁମାନେ ବି ଆସିଥାନ୍ତେ, ସେମାନେ କଂସଙ୍କର ଏଇ ଯେଉଁ ହସଟା ଶୁଣିବା ପାଇଁ ପୁରା ବ୍ୟାକୁଳ ଥାଆନ୍ତି। ଏଇ ଯେଉଁ ହସ, ତା ଦେହରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭାବ ଅଛି। ଆକୁ କେମିତି ଆପଣ ପ୍ରାକ୍ଟିସ୍ କରିଛନ୍ତି?
ଏହା 15 ବର୍ଷ ହେଇଗଲାଣି ହସିର। ଏହାକୁ ପ୍ରାକ୍ଟିସ୍ କରିବାକୁ ହେଲେ ରାକ୍ଷସ ହସି ଯେଉଁଟା, ଅଟହାସ୍ୟ ଯେଉଁଟା, ଏଇଟା ନାଭି ବ୍ରହ୍ମରୁ ସୃଷ୍ଟି ହୋଇଥାଏ। ଏହା ସହିତ ଆମର ଶାରୀରିକ ତତ୍ପର ହେଉଛି, ଯେଉଁଟାକି ଆମର ନିଶ୍ୱାସ ପ୍ରଶ୍ୱାସକୁ ସାଧନ କରିବାକୁ ପଡ଼ୁଛି ପ୍ରତ୍ୟେକ ଦିନ ସକାଳେ, ସେଟାକୁ ଆମେ ପ୍ରାକ୍ଟିସ୍ ଟିକେ କରୁ।
ଆପଣ କେବେଠୁ ସ୍ୱପ୍ନ ଦେଖିଛନ୍ତି ବରଗଡ଼ ଧନୁଯାତ୍ରାରେ କଂସ?
ମୁଁ ତ ପ୍ରଥମରେ ଖିଆଲିଆ ମନରେ ଆସିଥିଲି ଏଇ ରଙ୍ଗମଞ୍ଚକୁ, ଏଇ ଦରବାରକୁ ଆସିଥିଲି। ମୁଁ ଭାବିନଥିଲି ଯେ ମୁଁ ବରଗଡ଼ରେ କଂସ ହେବି କି ମୁଁ କଂସ ଭୂମିକା ସବୁଆଡ଼େ ଏମିତି ନିଭେଇବି ବୋଲି। ଯେତେବେଳେ କିଛି ଖ୍ୟାତି, କିଛି ନାମ ଅର୍ଜନ କଲା ପରେ ଦର୍ଶକମାନେ କହିଲେ, ଇ ଯଦି ବରଗଡ଼ କଂସ ହେଲେ ଭଲ ହେତା। ତାପରେ ମୁଁ ଚେଷ୍ଟା କରିଛି।
ତାପରେ ଧୀରେ ଧୀରେ ସେଥିପ୍ରତି ବି ଆପଣ ଆକର୍ଷିତ ହେଲେ।
ଧୀରେ ଧୀରେ ଚେଷ୍ଟା କରିଛି। ଆଜ୍ଞା।
ଆପଣ ନିଜ ବିଷୟରେ ଟିକେ କୁହନ୍ତୁ, କ'ଣ କରନ୍ତି, କେମିତି, ଅଭିନୟକୁ ଛାଡ଼ିକି ଆଉ କ'ଣ କରନ୍ତି?
ଅନ୍ୟ କୌଣସି ଆଉ ମୋର ପେସା ନାହିଁ, କେବଳ କଳାକାରୀ। ମୋର ଜମି ନାହିଁ, ସମ୍ପୂର୍ଣ୍ଣ ଭୂମିହୀନ। ଆଉ ମୁଁ ଗୋଟେ ତନ୍ତ୍ରୀ ପରିବାରରେ ଜନ୍ମଗ୍ରହଣ କରିଛି, କିନ୍ତୁ ମୁଁ ଲୁଗା ବୁଣିବା ବି ଶିଖିନି ଭଲ କରି। ତାପରେ ଆମର ଜମିବାଡ଼ି କିଛି ନାହିଁ କି ଚାକିରି ମଧ୍ୟ ମୋର ନାହିଁ। ବର୍ଷ ସାରା ଏମିତି ମୁଁ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର ଏମିତି ମୁଁ ଅଭିନୟ କରି ମୋର ପରିବାର ପୋଷଣ କରୁଛି। ତଥା ଆଉ ଗୋଟେ ମୋ ପରିବାର ଅଛନ୍ତି। ଆଉ ଗୋଟେ ଯେଉଁ ପରିବାର ଅଛନ୍ତି, ସେଠି 25ଟା ପରିବାର ଅଛନ୍ତି। ସେ 25 ଜଣଙ୍କ ପରିବାର ମଧ୍ୟ ଆମେ ପୋଷଣ କରୁଛୁ। କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, କଳାପାହାଡ଼, ଏମିତି ମୁଁ ଶନିଦେବ ଭିଲ୍ ଅଭିନୟ କରିଛି। ଏମିତି ପୁରାଣର ହାରାହାରି 14ଟି ଅସୁର ଭୂମିକାକୁ ମୁଁ ଆସିଛି। ଆଉ ବର୍ଷ ସାରା ଆମର ପ୍ରୋଗ୍ରାମ ଜାରି ରହେ। ତାପରେ ମୋ ପରିବାର ବାହାରେ ଯେଉଁ ଆମେ 25 ପରିବାର ଅଛୁ, ସେଠି ସମସ୍ତେ ଅଛନ୍ତି କି ରାଜନର୍ତ୍ତକୀ ଅଛନ୍ତି, ପାଞ୍ଚ ଛଅଟା ଝିଅ, ତାଙ୍କ ପରିବାର ଅଛି। ମ୍ୟୁଜିକ୍ ସେକ୍ସନରେ ଆମର ବାଦ୍ୟଯନ୍ତ୍ରରେ ଯେଉଁ ରହୁଛନ୍ତି, ସେ ଚାରି ପାଞ୍ଚ ଜଣ ରହୁଛନ୍ତି। ଆମର ଯେଉଁଟାକି ଚିତ୍ରାଳୟରେ ରହୁଛନ୍ତି, ତିନି ଚାରି ଜଣ ରହୁଛନ୍ତି। ତାପରେ ଯେଉଁ ରଥରେ ଯାଉଛନ୍ତି ମହାରାଜା, ସେ ରଥବାଲା ରହୁଛନ୍ତି। ତା ବାହାରେ ଆମର କଳାକାର, ମଞ୍ଚ କଳାକାର, ଏ କଂସ, ମହାମନ୍ତ୍ରୀ, ସେନାପତି, ଚାଣୁଲ, ମୁଷ୍ଟିକ, ଏଠି ନାରଦ, ଉଗ୍ରସେନ, ବସୁଦେବ, ଏମିତି ଯେଉଁ ଷଡ଼ମଲ୍ଲରେ ଯେଉଁ ରହୁଛନ୍ତି କି ରଙ୍ଗସଭାରେ ସମସ୍ତେ, ଏମିତି ଆମେ 25 ଜଣ ପରିବାର ରହିକି ଆମର ଗୋଟେ ଅନୁଷ୍ଠାନ ଅଛି, ଅଗ୍ମା ନାଟ୍ୟକଳା ପରିଷଦ। ଆମେ ସାରା ଓଡ଼ିଶାରେ ଏମିତି ଗାଁ ଗାଁ ବୁଲିକି ଯାତ୍ରା କରୁଥିଲୁ ଆଉ।
ଆପଣ ଯେତେବେଳେ ଯାଆନ୍ତି ଅନ୍ୟାନ୍ୟ ଜାଗାକୁ କଂସ ମହାରାଜ ଭୂମିକାରେ ଅଭିନୟ କରନ୍ତି, ଆପଣଙ୍କର ଏଇ ଟିମ୍ ବି ଆପଣଙ୍କ ସହିତ ଯାଏ, ପାର୍ଶ୍ୱ କଳାକାର ବି ବରଗଡ଼ ଧନୁଯାତ୍ରା ବିଷୟରେ କ'ଣ କହିବେ?
ଆଜ୍ଞା, ଯାଆନ୍ତି ଆଜ୍ଞା।
କେତେ ଭବ୍ୟ ଆଉ କେତେ ବିଶାଳ ଏଇ ମହୋତ୍ସବ?
ଆଜ୍ଞା, ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ। ଏଇଟା କେଉଁ ପଞ୍ଚାୟତ ନୁହେଁ କି ବ୍ଲକ ନୁହେଁ କି ଜିଲ୍ଲା ନୁହେଁ କି ରାଜ୍ୟ ନୁହେଁ କି ଦେଶ ନୁହଁ, ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ ଏହାର ପ୍ରଚାର ପ୍ରସାର ଚାଲିଛି। ମୁଁ ନିଜେ ଅଙ୍ଗେ ନିଭେଇଛି, କାହିଁକି ନା ଆମ ଗାଁର ଗୋଟିଏ ଝିଅ ସାଉଥ ଆଫ୍ରିକାରେ କେଉଁଠି ରହୁଛି। ସେ ତା ବାବାକୁ କହିଲା କ'ଣ ସୁଶୀଲ ଦାଦା ବରଗଡ଼ କଂସ ହେଲେ। ତା ବାବା ମୋତେ କହିଲା କି ଏମିତି ଏନ୍ତା କଥା ରେ ବାବୁ, ଆଉ ତୁଇ ବରଗଡ଼ କଂସ ହେଲୁ, ତୋର ଭଉଣୀ କହୁଥିଲା, ଭଉଣୀ କହୁଥିଲା ବୋଲିକିରି। ମୁଁ କହିଲି କେନ ଅଛି ସେ? ସାଉଥ ଆଫ୍ରିକାରେ ସେ ଅଛନ୍ତି। ତ ଏଇନେ ଜଣାପଡ଼ୁଛି ଯେ କେତେ ପ୍ରଚାର ପ୍ରସାର, କେତେ ଦୂର ବ୍ୟାପୀ ଏହାର ଚାଲୁଛି ଧନୁଯାତ୍ରାଟା। ଏଇଟା ଆମର ଆଞ୍ଚଳିକ ଧନୁଯାତ୍ରା ଗୁଡ଼ାକରେ କ'ଣ ହେଉଛି, 1 କିଲୋମିଟର ଅବଧି ଭିତରେ ସେ ଯାତ୍ରା ହେଉଛି। ଏଇଟା ଦୀର୍ଘ ଯାଇକି 12-14 କିଲୋମିଟର ଯାଇକିରି ଯାତ୍ରା। ଆମର ସେଠି କ'ଣ ଦୁଇଟା ମଞ୍ଚ, ଗୋପପୁର ଏବଂ ମଥୁରାପୁର। ଏଠି ଯାଇକି ମୁଁ ଶୁଣିବାକୁ ପାଇଛି ହାରାହାରି 22ଟି ନା କେତେଟି ମଞ୍ଚ ହେଉଛି। ସେଠି କ'ଣ ହେଉଛି, ଗ୍ରାମାଞ୍ଚଳ ଛୁଆ ଗୁଡ଼ାକ ନାଚିବାକୁ ହେଉଛନ୍ତି। ଏଠି କ'ଣ କରୁଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରେ ହଜାର ହଜାର କଳାକାର ଆସିକି କଳାକାର ତାଙ୍କର ପରିବେଷଣ କରୁଛନ୍ତି, ଅଭିନୟ କରୁଛନ୍ତି ଏଠି। ସେଇଥିପାଇଁ ସବୁ ଦୃଷ୍ଟିରୁ ଏଇଟା ମହାନ, ବିଶାଳ।
ବିଶାଳ, ଆପଣ ଯେତେବେଳେ ଚୟନ ହେଲେ କଂସ ମହାରାଜ ଭୂମିକା ପାଇଁ, ପରିବାର କେମିତି ଥିଲା reaction?
ଆଜ୍ଞା। Not only my family but also my village, my block, my district, ସବେ ବହୁତ ବହୁତ ଖୁସି ଥିଲେ। କାହିଁକିନା ସମସ୍ତେ ଦିନେ ଭାବୁଥିଲେ କେମିତି ସୁଶୀଲ ବରଗଡ଼ରେ କଂସ ହେବ, ସେମାନଙ୍କର ବି ଆଶା ପୂରଣ ହେଇଗଲା। ସେମାନେ ବହୁତ ଥିଲେ। ସେଦିନ ବି ବହୁତ ଜୋରରେ ଆମ ଗାଁରେ ଶୋଭାଯାତ୍ରା ମଧ୍ୟ କରିକିରି ଆଣିଥିଲେ। ସେଇଠି ମୁଁ ଅନୁଭବ କରିଥିଲି ଯେ ମୋ ଗାଁ ମା ବହୁତ ଖୁସି ଅଛନ୍ତି ବୋଲିକିରି।
ପରିବାର ସଦସ୍ୟମାନେ ଆପଣଙ୍କୁ କେମିତି ଏଇ ଦିଗରେ ଆପଣଙ୍କୁ ସମର୍ଥନ ଦେଇ ଆସିଛନ୍ତି?
ସମ୍ପୂର୍ଣ୍ଣ ସମର୍ଥନ। ବର୍ତ୍ତମାନ ତ ପୁଅମାନେ ଛୋଟ ଥିଲେ, ସେ କିଛି ଜାଣିନଥିଲେ। ମୋର ସାଙ୍ଗସାଥିମାନଙ୍କୁ ନେଇକି ଯାଉଥିଲୁ ଆମେ। ଏବେ ପୁଅମାନେ ବି ସହଯୋଗ କରୁଛନ୍ତି। ଆଉ ମିସେସଟା ସେ ଘରେ ପ୍ରାୟ ରହୁଛନ୍ତି, ଯାହା ଆସିଲେ ତାଙ୍କର କାମ ସେ କରନ୍ତି, ସହଯୋଗ ସେ ବି କରନ୍ତି। ସେ ବି ବହୁତ ଖୁସି ଅଛନ୍ତି।
ବରଗଡ଼ ଧନୁଯାତ୍ରା ଆପଣଙ୍କୁ କି ଶିକ୍ଷା ଦେଇଛି?
ବରଗଡ଼ ଧନୁଯାତ୍ରା ଏଇଟା ତ ଯେ ପାପର କ୍ଷୟ, ଧର୍ମର ଜୟ, ଏଇ ଶିକ୍ଷା ଦେଉଛି।
ତେଣୁକରି ତ ଗୀତାରେ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜ୍ଞା, ପୁରାଣ କଥା ଯଦି କହିବା କି କାହାଣୀ କଥା ଯଦି କହିବା, ମହାରାଜ କଂସ ଖଳନାୟକ।
ଆଜ୍ଞା।
କିନ୍ତୁ ମଥୁରା ନଗରୀ ବା ବରଗଡ଼ କଥା ଯଦି କହିବା, ସେଠି ମହାରାଜ ଜଣେ ଭଲ ପ୍ରଶାସକ କଂସ ମହାରାଜ। ଏକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ ଜନତା ଦରବାର ହବ?
ପୁରାଣ ପୃଷ୍ଠାରେ କଂସ ଚରିତ୍ର ଗୋଟେ ଖଳନାୟକ, ହେଲେ ବରଗଡ଼ ଧନୁଯାତ୍ରା ଖଳନାୟକ ନୁହେଁ, ମହାନାୟକ। କାହିଁକି ମହାନାୟକ? ପ୍ରଥମରୁ ଯେତେବେଳେ ବରଗଡ଼ ଧନୁଯାତ୍ରା ଆରମ୍ଭ କରିଥିଲେ, 1947-48 ମସିହାରେ ଏଇଟା ଆରମ୍ଭ ହେଇଥିଲା, ଠିକ୍ ସ୍ୱାଧୀନତା ପରେ ପରେ। ଆଉ କଂସକୁ ଗୋରା ସରକାର ଯାଏ ଇଂରେଜ ସରକାର ତାକୁ ସେଇ ରୂପେ ଗ୍ରହଣ କରାଗଲା ଏବଂ ଗୋପପୁରର ସମସ୍ତ ବିଷୟବସ୍ତୁକୁ ଆମ ଭାରତୀୟମାନଙ୍କର ନେଇକି ସେମିତି ସେମାନେ ପୌଷ ପୂର୍ଣ୍ଣିମା ଦିନେ କଂସକୁ ବଧ କଲେ, ମାନେ ଇଂରେଜ ବାଲାକୁ ଖେଦିଦେଲେ। ଆଉ ସେଦିନ ଆନନ୍ଦ ଉଲ୍ଲାସ ହୋଇଥାଏ ଏବଂ ବରଗଡ଼ବାସୀ ବହୁତ ଖୁସି ମନେଇଥାନ୍ତି।
ଯେଉଁମାନେ ଦର୍ଶକ ଆମର ଦେଖୁଛନ୍ତି, ସବୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବି, ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ବହୁତ ଉଚ୍ଚଶିକ୍ଷିତ ମାନେ ବୃଦ୍ଧ ପିତାମାତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଠିକ୍ ଏମିତି କଂସ କରିଥିଲା ପୁରାଣ ପୃଷ୍ଠାରେ, ତା ପିତାକୁ ଆସନ ଛଡ଼େଇ, ରାଜମୁକୁଟ ଛଡ଼େଇ ତାକୁ ରାଜକଟୁଆଳ କରିଦେଇଥିଲା। କିନ୍ତୁ ପରିଶେଷରେ ତାର ପରିଣତି କ'ଣ ହେଲା? ପୁଣି କୃଷ୍ଣ ସ୍ୱୟଂ ଜନ୍ମ ନେବେ କଳିଯୁଗରେ ଏବଂ ସେମିତି ଯେଉଁ ପିତାମାନଙ୍କୁ ଭଗ୍ନୀମାନଙ୍କୁ ଯେଉଁ ଅତ୍ୟାଚାର କରୁଥିବା ବ୍ୟକ୍ତିମାନଙ୍କୁ ସ୍ୱୟଂ ବିଷ୍ଣୁ କଳିଯୁଗରେ ରୂପ ନେଇ ସେମାନଙ୍କୁ ସଂହାର କରିବେ। ଏଇଟା କମେଣ୍ଟ ସୋସାଇଟି, ମୋ ସମାଜକୁ ଏଇଟା ଶିକ୍ଷା।
ଏତେ ଦିନର ଅଭିନୟ ଯାତ୍ରା ଭିତରେ ଆପଣଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି, ସବୁଠୁ ଭଲ ଯୋଉଟା କହିପାରିବା?
ଆଜ୍ଞା। ଭଲ ଆଜ୍ଞା, ମୁଁ ଓଲୁଣ୍ଡା ଧନୁଯାତ୍ରା ସର୍ବାଧିକ ସେଇଠି ଦର୍ଶକ ଦେଖିବାକୁ ପାଇଛି ମୁଁ। ରାତି 8ଟା 9ଟାରେ କଂସ ଆସିବ, କିନ୍ତୁ 12ଟାରେ ମାନେ ସାମ୍ନାରେ ପଟି ମସଣା ପକେଇକି କଂସ ଦେଖିବା ପାଇଁ ଲୋକ ସେଠି ଥିବେ। ହାରାହାରି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଖାଲି ହାତୀ ଉପରେ ବାଏ ବାଏ ଟା ଟା କରିକିରି ମାନେ ହାତ ପେନ୍ ହେଇଯାଉଥିଲା। ଆଉ ସେଠି ଦର୍ଶକ ବହୁତ ବଢ଼ିଆ ସୁନ୍ଦର ଦର୍ଶକ। ଆଜିର ଦିନରେ ବି ବହୁତ ଦର୍ଶକ ହେଉଛନ୍ତି ସେଠି। ଦୀର୍ଘ ମୁଁ 18 ବର୍ଷ ସେଠି ଥିଲି ଆଉ କଂସ ଭୂମିକା ନିଭାଇଥିଲି। ଏ ବର୍ଷ ମୁଁ ଯେହେତୁ ବିଶ୍ୱମଞ୍ଚକୁ ଆସିଲି, ସେଠି ମୋର ଗୋଟେ ଜଣେ ଶିଷ୍ୟ ସେଠି ଅଭିନୟ କରୁଥିଲେ।
ସେଇଟା ଆପଣଙ୍କ ଜୀବନ
ବହୁତ ବହୁତ ବଡ଼ ସ୍ମୃତି ସେଇଟା।
ଯଦି କହିବା କଂସ ମହାରାଜ ବରଗଡ଼ ଧନୁଯାତ୍ରାର ବା ସୁଶୀଲ କୁମାର ମେହେରଙ୍କ ଜୀବନର କ'ଣ ଦୁଃଖ ରହିଛି?
ଦୁଃଖ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ସବୁ ଅନୁଦାନ ମୁଁ ବଞ୍ଚିତ। ଏପର୍ଯ୍ୟନ୍ତ ନା ମୁଁ କଳାକାର ଭତ୍ତା ପାଉଛି, ନା ଭୂମିହୀନ ହିସାବରେ 4 ଡିସମିଲ ଜାଗା ପାଉଛି, ନା କୌଣସି ଘର ପାଇଛି। ମୋତେ କୌଣସି କିଛି ସହାୟତା ମିଳୁନାହାନ୍ତି, ଯଦ୍ୱାରା ମୋର ଶାରୀରିକ ପରିଶ୍ରମରୁ ମୋ ପରିବାର ପୋଷଣ କରୁଛି। ଦୁଃଖର ବିଷୟ ଏଇଟା। ଆଉ ସବୁଠାରୁ ଦୁଃଖର ବିଷୟ ସ୍ମରଣ ହୋଇକିରି ଅଛି କରୋନା ମହାମାରୀ, ଯେଉଁ ଆମେ ଦୀର୍ଘ 2 ବର୍ଷ 2.5 ବର୍ଷ ଖଣ୍ଡେ ମୁହଁରେ ରଙ୍ଗ ମାଖିଲୁନି, ଆମଠୁ ଦୂରେଇ ନିଆଗଲା ମଞ୍ଚ, ସେଇଠି ଆମକୁ ବହୁତ ଦୁଃଖ ହେଇଗଲା ପୁଅମାନଙ୍କର ପାଠ ପଢ଼ିବାରେ। ସେଇ ସମୟରେ ବାପା ମା' ମଧ୍ୟ ସ୍ୱର୍ଗାରୋହଣ କଲେ। ତାଙ୍କର ଯେଉଁ ଶୁଦ୍ଧିକ୍ରିୟାରେ ପଇସା ଖର୍ଚ୍ଚ, ଏପଟେ ଝିଅର ବାହାଘର ସରିଯାଇଛି ପଇସା ଖର୍ଚ୍ଚ, ସେଇଟା ବହୁତ ଦୁଃଖ ଦେଇଥିଲା ମୋତେ। ଏମିତିକି ସାଙ୍ଗସାଥିମାନେ ମୋ ପାଖକୁ ବି ବହୁତ ପଇସା ପଠାଇଥିଲେ। ସେମାନଙ୍କ ଠାରୁ ମୁଁ ସବୁଦିନ ପାଇଁ ଚିରଋଣୀ। ପଠାଇଥିଲେ ସେମାନେ, ହସି ହସି ପଠାଇଥିଲେ, ମୋ ପାଖକୁ ପଇସା ପଠାଇଥିଲେ।
ଗୋଟେ ଅଭିନୟ ଯିଏ କରେ, ଗୋଟେ କଳାକାର ପାଇଁ ବା ଅଭିନେତା ପାଇଁ ସମ୍ମାନ କେତେ ଗୁରୁତ୍ୱପୂର୍ଣ୍ଣ?
ସମ୍ମାନ ବହୁତ ଗୁରୁତ୍ୱପୂର୍ଣ୍ଣ। କହିଲେ ଏତେ ସମ୍ମାନ ମିଳୁଛି ଯଦ୍ୱାରା କି ଆମେ ପଇସାକୁ ଛାଡ଼ି, କହନ୍ତିନି ଏମାନେ ଅଭିନେତା କଳାକାର ପଛରେ ପଇସା ଗୋଡ଼ାଇଥାଏ, ହେଲେ ପଇସା ପଛରେ କେତେବେଳେ କଳାକାର ଗୋଡ଼େଇ ନଥାଏ। ଏହା ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ମୋର ଜୀବନ କାହାଣୀ, ମୁଁ କେତେବେଳେ ପଇସା ପ୍ରତି ଲାଲାଜିତ ହୋଇନି। ଯେତିକି ପାଇଛି ସେଥିରେ ସନ୍ତୁଷ୍ଟ ମୁଁ ରହିଛି। କାହାକୁ ବି ଗୁହାରି କରିନି ଯେ ମୁଁ ଏମିତି ଅବସ୍ଥାରେ ଅଛି, ଏମିତି ଅଛି, କାହାକୁ ଜଣାଇବି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ବି ଅଛୁ ଭଲ ଅଛୁ, ଜଗନ୍ନାଥଙ୍କର ଅଶେଷ କୃପାରୁ ବହୁତ କିଛି ଭଲରେ ଅଛୁ ଆମେ।
ଚଳିତ ଥର 78ତମ ବରଗଡ଼ ଧନୁଯାତ୍ରାକୁ ଆପଣ ଆହୁରି ସଫଳ କରିବା ପାଇଁ କେମିତି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିବ?
100% ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ସଂଳାପ ଗୁଡ଼ିକ ହେଲା, ଅଭିନୟ ହେଲା, ତଦ୍ୱାରା କି ପୋଷାକ, ସବୁ ପୋଷାକ ମୁଁ ଆସାମରୁ ଆଣିଛି। ବାକି ବର୍ଷର କଂସମାନଙ୍କ ଅପେକ୍ଷା ଏ ବର୍ଷର କଂସ ଭିନ୍ନ ଗେଟଅପ୍ରେ ଦେଖିବାକୁ ପାଇବେ ଦର୍ଶକ, ଭିନ୍ନ ସଂଳାପ ମଧ୍ୟ ପାଇବେ, ଭିନ୍ନ ଆକ୍ସନ୍ ସବୁଯାକ ଅଙ୍ଗଭଙ୍ଗୀ ବି ଟିକେ ଭିନ୍ନ ରହିବ।
ପ୍ରତିବର୍ଷ ଯେଉଁମାନେ କଂସ ହୁଅନ୍ତି, ସେମାନଙ୍କର ପୋଷାକ ଭିନ୍ନ ଥାଏ ନା ସେ ଗୋଟିଏ ପୋଷାକ ହିଁ?
ନାଇଁ, ଭିନ୍ନ ହୁଏ, କିନ୍ତୁ ସେଇଟା ରେକ୍ଜିନରେ ତିଆରି ହୋଇଥାଏ। ଏଇଟା ମେଟାଲରେ ନିର୍ମାଣ ହେଇଛି ଆସାମର। ଏସବୁ ଟିକେ ରହିବ, ନୂତନ ରହିବ। ଏ ବର୍ଷ ଭିନ୍ନ ଏକ ରୂପ ରହିବ।
ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ସେମାନଙ୍କୁ କେମିତି ଅପିଲ କରିବେ ଯେ ଆସନ୍ତୁ ବରଗଡ଼ ଧନୁଯାତ୍ରା ବୁଲନ୍ତୁ, ବା ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ଏ ବର୍ଷର ଧନୁଯାତ୍ରା ଇତିହାସ ରଚନା କରିବ, କାହିଁକିନା ନୂତନ କଂସ ପ୍ରଥମ ପାଦ ଥାପିବି ମୁଁ ସେ ବିଶ୍ୱମଞ୍ଚରେ।
ବରଗଡ଼ ଧନୁଯାତ୍ରା।
ଆଉ ମୋର ଏତେ ଆତ୍ମବିଶ୍ୱାସ ଅଛି ଯେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେବି ବୋଲି। ତେଣୁ ସମସ୍ତ ଦର୍ଶକ ସମାଜକୁ ମୁଁ ସୁଶିଲ କୁମାର ମେହେର ଆହ୍ୱାନ କରୁଛି, ନିମନ୍ତ୍ରଣ କରୁଛି, ସମସ୍ତେ ୭୮ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବାକୁ ଆସନ୍ତୁ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ। ଏହା ହେଉଛି ସମସ୍ତ ଦର୍ଶକ ଦେବତାଙ୍କ ଠାରେ ମୋର ନିବେଦନ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ବହୁତ ଖୁସି ଲାଗିଲା। ଏବଂ ଗୋଟିଏ ଶେଷ ଡାଇଲଗ ଆପଣଙ୍କଠୁ ଶୁଣିକି ସମାପ୍ତ କରିବା। କୃଷ୍ଣ ଏବଂ ବଳରାମଙ୍କୁ ଆପଣ ଆକଟ କରୁଛନ୍ତି ବା ସେମାନଙ୍କ ଉପରେ କ୍ରୋଧ ଦର୍ଶାଉଛନ୍ତି, କେମିତି ଆପଣ କହିବେ ଡାଇଲଗ ଜରିଆରେ?
କୃଷ୍ଣ, ବଳରାମ, ଜାଣିନାଅ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ। ଯା ପାଦେ ଲୁଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ନାଞ୍ଚା ସମୟରେ ଏ ମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁରା କଟକେ।
ଧନ୍ୟବାଦ। ଆଜି ଆମ ସହିତ ଥିଲେ ୭୮ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ମହାରାଜ ଭୂମିକା ନିର୍ବାହ କରିବାକୁ ଯାଉଥିବା ସୁଶିଲ କୁମାର ମେହେର। ତାଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା ଏବଂ ବରଗଡ଼ ଧନୁଯାତ୍ରା ବିଷୟରେ ଅନେକ କଥା ଆମ ସହିତ ସେ ସେୟାର କରିଛନ୍ତି।